ବାତ୍ୟାର ୧୪ ଦିନ ପରେ କଟକ ଜଗତପୁର ଶିଳ୍ପାଞ୍ଚଳରେ ପହଞ୍ଚିଲା ବିଦ୍ୟୁତ୍ ସେବା। ବିଦ୍ୟୁତ୍ ସଂଯୋଗ ପରେ ଆଜିଠାରୁ ପୁଣି ତତ୍ପର ହୋଇଛି ଜଗତପୁର ଶିଳ୍ପାଞ୍ଚଳ। କିଛିଦିନ ପରେ କମ୍ପାନୀଗୁଡ଼ିକରେ ପୁଣି ଉତ୍ପାଦନ ଆରମ୍ଭ ହୋଇଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଶିଳ୍ପ ଉଦ୍ୟୋଗୀ ଓ କର୍ମଚାରୀ।
ଅପେକ୍ଷାର ଅନ୍ତ ଘଟିଛି। ଅନେକ ପ୍ରଚେଷ୍ଟା ପରେ ଜଗତପୁର ଶିଳ୍ପାଞ୍ଚଳରେ ପହଞ୍ଚିଛି ବିଦ୍ୟୁତ୍ ସେବା। ବିଦ୍ୟୁତ୍ ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ଏଠାକାର ଶିଳ୍ପୋଦ୍ୟୋଗୀ। ଫନି ବାତ୍ୟା ଯୋଗୁଁ କଟକ ଜଗତପୁର ଶିଳ୍ପାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଥିଲା। ବିଦ୍ୟୁତ୍ ନଥିବାରୁ କମ୍ପାନୀଗୁଡ଼ିକ ଅଚଳ ହେବା ଫଳରେ ଶିଳ୍ପାଞ୍ଚଳ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଠିକା ଶ୍ରମିକ ଏବଂ କର୍ମଚାରୀ ଢେର ପ୍ରଭାବିତ ହୋଇଥିଲେ। ଏବେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବା ପରେ ବିଭିନ୍ନ କମ୍ପାନୀରେ ଶିଳ୍ପ ଉତ୍ପାଦନ ଆରମ୍ଭ ହୋଇଛି।
200 କିଲୋମିଟର ବେଗରେ ପବନ ବୋହିଥିଲା। ଏଠି କିଛି ନାହିଁ ଆଉ। ଲାଇନ୍ ପୁରା ବନ୍ଦ 15 ହେଲାଣି, ସବୁ ଖୁଣ୍ଟ ପଡ଼ିଛି। ଲାଇନ୍ କେବେ ଆସି ଠିକ୍ ନାହିଁ। କାଲି ଶୁଣି କ'ଣ ଆଜି ଆସିଲା ଭଳିଆ। ଆଉ ଘର ଦ୍ୱାର ଭାଙ୍ଗି ଯାଇଛି। ଏଠି କାମ କଲେ ପଇସା ନେଇ ଘର ଚଳୁ, ଆମେ ଚଳୁ।
ଆଜି କାଲି ରାତିରେ ଆମ ଆଜି ସକାଳେ ଲାଇନ୍ଟା ଆମର ଚାର୍ଜ କରିଛନ୍ତି। ଆମେ ଭାବୁଛୁ ଆସ୍ତେ ଆସ୍ତେ ସ୍ଥିତି ସ୍ୱାଭାବିକ ହୋଇଯିବ।
କଟକ ଜଗତପୁର ଶିଳ୍ପାଞ୍ଚଳରେ ଛୋଟ ବଡ଼ କମ୍ପାନୀକୁ ମିଶାଇ ପ୍ରାୟ 500ରୁ 600 କମ୍ପାନୀ ରହିଛି। ଏଥିରେ ପାଖାପାଖି 10,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ମାତ୍ର କମ୍ପାନୀରେ ବିଦ୍ୟୁତ୍ ସମସ୍ୟା ଯୋଗୁଁ ଶିଳ୍ପ ଉତ୍ପାଦନ ଠପ୍ ହୋଇଯାଇଥିଲା। ଫଳରେ ଶ୍ରମିକ ଏବଂ କର୍ମଚାରୀମାନେ ସ୍ୱଳ୍ପ ସମୟ ପାଇଁ ରୋଜଗାର ହରାଇ ବସିଥିଲେ। ତେଣୁ ଆଜି ବିଦ୍ୟୁତ୍ ସେବା ପହଞ୍ଚିବା ପରେ ଏଠାକାର ସମସ୍ତ କମ୍ପାନୀଗୁଡ଼ିକ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି।
ଏମ୍ପ୍ଲୟି ମାନେ ଯେଉଁ ଆମର କାଜୁଆଲ ମାନେ ପିସ୍ ରେଟେଡ଼ ୱାର୍କ, ସେମାନେ ଯେତିକି କାମ କରନ୍ତି ସେତିକି ପଇସା ନିଅନ୍ତି। ସେମାନେ କିଛି କିଛି ଆମେ ତାଙ୍କୁ କମ୍ପେନସେସନ୍ ଦେଲୁ ଜଣିକା ଷ୍ଟାଫ୍ମାନଙ୍କୁ, ସେମାନେ ଯେଉଁ କମ୍ପେନସେସନ୍ ପାଇଛନ୍ତି ଆଉ।
ଶିଳ୍ପାଞ୍ଚଳର ପାଖାପାଖି 80% ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିବା ବେଳେ ବଳକା ସ୍ଥାନରେ ବିଦ୍ୟୁତ୍ ସେବା ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.